ସରପଞ୍ଚ ପାଲଟିଲେ ସାର୍। ଜନପ୍ରତିନିଧି ହେବା ସହିତ ଜଣେ ସାର୍ ଭାବରେ ମଧ୍ୟ ନିଜ ଦାୟିତ୍ୱ ତୁଲାଉଛନ୍ତି ସରପଞ୍ଚ ଜଣକ। ଯେଉଁ ଦରମା ମିଳୁଛି ତାହା ପରିବାର ଚଳାଇବା ପାଇଁ ଅଣ୍ଟୁ ନାହିଁ, ଆଉ ସେଇଥିପାଇଁ ଏଭଳି ବାଟ ଆପଣାଇଛନ୍ତି ଗୌତମ ମଲ୍ଲିକ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବନ୍ଧକଣ୍ଟା ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଗୌତମ ମଲ୍ଲିକ। ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆଉ ଦରମା ଯାହା ମିଳୁଛି ସରପଞ୍ଚ ଭାବରେ ତାହା ପରିବାରର ପ୍ରତିପୋଷଣ ପାଇଁ ଅଣ୍ଟୁ ନାହିଁ, ତେଣୁ ବାଧ୍ୟ ହୋଇ ଟ୍ୟୁସନ କରୁଛନ୍ତି। ସେ ଜଣେ ଶିକ୍ଷିତ ଯୁବକ। ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବରେ ବିଜୟୀ ହୋଇଥିଲେ। ସରପଞ୍ଚ ଦରମା 2350 ଟଙ୍କା ହୋଇଥିବା ବେଳେ ପରିବାର ଚଳାଇବା କଷ୍ଟକର ହୋଇଛି। ଆଉ ପୂର୍ବରୁ ଟ୍ୟୁସନ କରୁଥିଲେ, ତେଣୁ ସରପଞ୍ଚ ହେବା ପରେ ଯଦିଓ କିଛି ସମୟ ପାଇଁ ଟ୍ୟୁସନ ପାଠ ପଢ଼ାଇବା ଛାଡ଼ି ଦେଇଥିଲେ, କିନ୍ତୁ 2 ମାସ ପଞ୍ଚାୟତର ବିଭିନ୍ନ ସାମାଜିକ କାର୍ଯ୍ୟରେ ବ୍ୟାପକ ଖର୍ଚ୍ଚ ହୋଇଥିବା କଥା ସେ କହିଲେ, ଯାହାଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଲା। ଆଉ ବାଧ୍ୟ ହୋଇ ପୁଣି ଥରେ ସେ ଟ୍ୟୁସନ କରିବା ଆରମ୍ଭ କରିଛନ୍ତି। ଯେତେବେଳେ ଅନେକ ଖବର ସାମ୍ନାକୁ ଆସେ, ଅନେକ ଦୁର୍ନୀତିର ଖବର ସାମ୍ନାକୁ ଆସେ ଏବଂ ଅନେକ ସରପଞ୍ଚ ଭଲ କାମ କରୁଥିବାର ଖବର ବି ସାମ୍ନାକୁ ଆସେ, ଠିକ୍ ସେତିକି ବେଳେ ଜଣେ ସରପଞ୍ଚ କେମିତି ଜଣେ ସାର୍ ହୋଇଛନ୍ତି, ପାଠ ପଢ଼ାଉଛନ୍ତି, ଶିକ୍ଷକ ଭାବରେ ନିଜ ଦାୟିତ୍ୱ ତୁଲାଉଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବନ୍ଧକଟା ପଞ୍ଚାୟତର ସରପଞ୍ଚ ଗୌତମ ମଲ୍ଲିକ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବନ୍ଧକଣ୍ଟା ପଞ୍ଚାୟତର ସରପଞ୍ଚ ଗୌତମ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ଜଣେ ସରପଞ୍ଚ, ଜଣେ ଜନପ୍ରତିନିଧି ହିସାବରେ ଆପଣ ଦାୟିତ୍ୱ ତୁଲାଉଛନ୍ତି, ଏପଟେ ଶିକ୍ଷକତା ବି କରୁଛନ୍ତି, କେମିତି ବାଲାନ୍ସ କରନ୍ତି?
ଧନ୍ୟବାଦ। ସର୍ବପ୍ରଥମେ ମୁଁ କହୁଛି, ମୁଁ ବନ୍ଧଗଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଗୌତମ ମଲ୍ଲିକ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ ପଞ୍ଚାୟତରେ, ସେଠି ନିଜକୁ ଯୋଗଦାନ କରିବାକୁ ପଡ଼େ। ଯେହେତୁ ସରପଞ୍ଚ ହିସାବରେ ପାରିଶ୍ରମିକ ମାସିକ ମାତ୍ର 2350 ଟଙ୍କା, ତାହା ପର୍ଯ୍ୟାପ୍ତ ନୁହେଁ, ଯାହାକି ମୋତେ ବାଧ୍ୟ କରୁଛି ମୋର ବିକଳ୍ପ ବ୍ୟବସ୍ଥା ଖୋଜିବାକୁ। ତେଣୁ ମୁଁ ପ୍ରଥମରୁ ଜଣେ ଶିକ୍ଷକ ଥିଲି, ମୁଁ ଜଣେ ଉଚ୍ଚଶିକ୍ଷିତ ପିଲା, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମଧ୍ୟ ମୋର ଶିକ୍ଷକତା ଜାରି ରଖୁଛି। ଏବଂ ଆପଣ ଦେଖନ୍ତୁ, ଆଜିକାଲି ସାଧାରଣତଃ ପେଟ୍ରୋଲ ଦର 110 ଟଙ୍କା ଛୁଇଁଲାଣି। ଆମେ ପ୍ରତିଦିନ ପଞ୍ଚାୟତ ଯିବୁ ଏବଂ ପଞ୍ଚାୟତ ସମିତି ଯିବୁ, ପ୍ରତିଦିନ ଲୋକଙ୍କ ସହିତ ଅଛୁ। ମେଡ଼ିକାଲ କେସ୍ ହେଉ, ଆମର ଥାନା କେସ୍ ହେଉ ବା ଅନ୍ୟାନ୍ୟ ପଞ୍ଚାୟତ ସମିତିରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ବିଭିନ୍ନ ସମୟରେ ଆମେ ପେଟ୍ରୋଲ ପକାଇ ଯିବାକୁ ଦରମା ମଧ୍ୟ ପର୍ଯ୍ୟାପ୍ତ ନୁହେଁ, ଯାହା ମଧ୍ୟ 6 ମାସ କିମ୍ବା ବର୍ଷକ ପରେ ଆସେ। ଆଜି ପର୍ଯ୍ୟନ୍ତ ମୁଁ ମଧ୍ୟ ମୋର ପଇସା ୱିଡ୍ର କରିନି, ସାଲାରୀ ବି ଆସିନି, ତେଣୁ ମୁଁ ବି ଜାଣିନି। କିନ୍ତୁ 2350 ଟଙ୍କା ସରକାରୀ ସ୍ତରରେ ଘୋଷଣା ହେଇଛି, କିନ୍ତୁ ବିଗତ ଦିନରେ ବିଧାନସଭାରେ ପାରିତ ହେଇଛି ଯେ ବିଧାୟକମାନଙ୍କର ଦରମା 2 ଗୁଣ, କିନ୍ତୁ ଧର୍ମକୁ ଆଖିଠାର ଭଳିଆ ସରପଞ୍ଚମାନଙ୍କର ଦରମା ମାତ୍ର 500 ଟଙ୍କା ବୃଦ୍ଧି କରାଯାଇଛି। ତେଣୁ ଏହା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାରଙ୍କ ପ୍ରତି ମୁଁ ମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁନି, ତଥାପି ଆମ ପେଟ ପାଟଣା କଥା ରହୁଛି, ଯେହେତୁ ଆମେ ଜଣେ ଜଣେ ପ୍ରତିନିଧି। ତେଣୁ ବିଭିନ୍ନ ସମୟରେ ଆମେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛୁ। ତେଣୁ ଆମ ସମସ୍ୟା ପ୍ରତି ସରକାର ଦୃଷ୍ଟି ନିକ୍ଷେପ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି ଆପଣଙ୍କ।
କେତେ ଜଣ ପିଲାଙ୍କୁ ଆପଣ ପାଠ ପଢ଼ାଉଛନ୍ତି?
ପାଖାପାଖି ମୁଁ 40ରୁ 50 ଜଣଙ୍କ ପିଲାକୁ ପାଠ ପଢ଼ାଉଛି, କିନ୍ତୁ ବହୁତ ସମୟରେ ଅଧିକାଂଶ ଅଧାରୁ ଅଧିକ ପିଲା ମୋତେ ପଇସା ଦିଅନ୍ତିନି, ଯେହେତୁ ମାନେ poorest of the poor, hard core poor ଫ୍ୟାମିଲିରୁ ସେମାନେ ବିଲଙ୍ଗ କରୁଛନ୍ତି। ତେଣୁ ସେମାନେ ସେମାନଙ୍କର ଯେହେତୁ ଦରମା ବା ଯେଉଁ ଶିକ୍ଷକଙ୍କ ପ୍ରତି ଯାହା ଥାଏ ସେମାନେ ଦେଇପାରନ୍ତି ତାଙ୍କ ଦରମା। ତେଣୁ ମୁଁ ଅନେକ ସମୟରେ ବହୁତ ପିଲାଙ୍କର ଦରମା ସେମିତି ଆଜି ପର୍ଯ୍ୟନ୍ତ ବି ମୁଁ ନିଏନି। ବହୁତ ସମୟରେ 6 ମାସ 7 ମାସ ପର୍ଯ୍ୟନ୍ତ ସେମାନେ 100 200 ଯାହା ବି ଦିଅନ୍ତି ମୁଁ ନେଇଯାଏ। କିନ୍ତୁ ଯେହେତୁ ଏହା ବିକଳ୍ପ ବ୍ୟବସ୍ଥା, ମୋତେ କେଉଁଠି ନା କେଉଁଠି ଅତି କମ୍ରେ ପେଟ୍ରୋଲ ପକାଇ ପଞ୍ଚାୟତ ଅଫିସ ଯିବା ସମୟ, ପଞ୍ଚାୟତ ସମିତି ଯିବା କିମ୍ବା ମେଡ଼ିକାଲ ଥାନା ଯିବା କେସ୍ରେ ମୋତେ ସାହାଯ୍ୟ କରୁଛି। ତେଣୁ ମୁଁ ଏହାକୁ ଏକ ବିକଳ୍ପ ବ୍ୟବସ୍ଥା ଭାବରେ ରଖିଛି।
କେମିତି ସମାନ୍ତରାଳ ଭାବରେ ଦାୟିତ୍ୱ ତୁଲାନ୍ତି ଆପଣ?
ଏବଂ ମୁଁ ମଧ୍ୟ ଏବେ ଚାଷ କାର୍ଯ୍ୟରେ ନିୟୋଜିତ ଅଛି ଆଜ୍ଞା। ସମୟ ବାହାର କରିବାକୁ ପଡ଼େ, ସମୟ ପର୍ଯ୍ୟାପ୍ତ ସମୟ ଅଛି ଆଜ୍ଞା। ଦେଖନ୍ତୁ, ଆପଣ ଯଦି ସମୟ କାଢ଼ିବେ ନିଶ୍ଚିତ ଭାବରେ ମୁଁ ମୋର ଦିନଚର୍ଯ୍ୟା ରାତି 4ଟାରୁ 3:30ରୁ ଉଠିବା ଆରମ୍ଭ କରି 4ଟା ମଧ୍ୟରେ ମୋର ପ୍ରତିଦିନର କାର୍ଯ୍ୟ ସାରେ ଏବଂ ମୁଁ ସକାଳ 6ଟା ପୂର୍ବରୁ ପ୍ରଥମେ କେହି ନ ଯାଉଥିବ, ପିଲା ନ ଯିବା ପୂର୍ବରୁ ମୁଁ ପ୍ରଥମେ ଟ୍ୟୁସନ୍ ଘରେ ପହଞ୍ଚେ। ତା ସହିତ ଟ୍ୟୁସନ୍ର କାମ ସରିଲା ପରେ ମୁଁ ପଞ୍ଚାୟତର ଦାୟିତ୍ୱ, ପଞ୍ଚାୟତ ସମିତିର କାର୍ଯ୍ୟ, ତା ସହିତ ମୁଁ ବି ନିଜେ କୃଷି କାର୍ଯ୍ୟରେ ନିୟୋଜିତ ଅଛି। ଯଦିଓ ମୋର ନିଜସ୍ୱ ଚାଷ ଜମି ନାହିଁ, ତଥାପି ମୁଁ ଭାଗ ବଖରାରେ 10ରୁ 15 ଏକର ଜମି ନିଶ୍ଚିତ ଭାବରେ ମୁଁ ଚାଷ କରୁଛି, 10ରୁ 12 ଗୁଣ୍ଠ ସରି।
10ରୁ 12 ଗୁଣ୍ଠ ଜମି ମୁଁ ଚାଷ କରୁଛି ଏବଂ ସେଥିରୁ ମଧ୍ୟ କିଛି ପଇସା ମିଳେ, ଯାହାକି ମୋ ପରିବାର ପ୍ରତିପୋଷଣ ଲାଗେ। କିନ୍ତୁ ଦୁଃଖର ବିଷୟ ଯେ ଏହା ମଧ୍ୟ ଯେଉଁ ପାରିଶ୍ରମିକ ବାବଦ ମୁଁ ଯେଉଁ କଥା ବାରମ୍ବାର ଦାବି କରୁଛି, ମୁଁ ଆପଣଙ୍କ ମାଧ୍ୟମରେ ଦାବି ରଖୁଛି ଯେ ଏହାର ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ଟିକେ ଦୃଷ୍ଟି ଦିଅନ୍ତୁ ଏଥିପ୍ରତି। ପ୍ରତି ସରପଞ୍ଚଙ୍କର ପାରିବାରିକ ଅବସ୍ଥା ଭଲ ନାହିଁ, ସେମାନଙ୍କ ବ୍ୟାକଗ୍ରାଉଣ୍ଡ ଭଲ ନାହିଁ। ତେଣୁ ପେଟ୍ରୋଲ ଦର ଯାହା ହେଲାଣି, ମୁଁ ଅତି କମ୍ରେ ମୁଁ ବିନମ୍ରତା ସହିତ ନିବେଦନ କରିବି ଯେ ପେଟ୍ରୋଲ ଦରକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ଟିକେ ସରପଞ୍ଚମାନଙ୍କ କଥା ଦୃଷ୍ଟି ଦିଅନ୍ତୁ ଯେ ପଞ୍ଚାୟତ ସମିତି ଏବଂ ଆମର ପଞ୍ଚାୟତ ଅଫିସ ଯିବାକୁ ଆମେ ପ୍ରତିଦିନ ଯାଇଥାଉ। ତେଣୁ ସେଥିପାଇଁ କିଛି ପେଟ୍ରୋଲର ଆବଶ୍ୟକତା ରହିଛି। 2350 ଟଙ୍କା, ଯାହାକି ପେଟ୍ରୋଲ ପାଇଁ ପର୍ଯ୍ୟାପ୍ତ ନୁହେଁ ଆଜ୍ଞା। ବହୁତ ସମୟରେ ମୁଁ ଗାଡ଼ି ଆଜ୍ଞା ଗଡ଼େଇଛି, ପେଟ୍ରୋଲ ସରିଯାଏ ରାସ୍ତା ମଝିରେ, ମୋ ପାଖରେ ପଇସା ଟିକେ ନଥାଏ ପକେଟେ ପକାଇବାକୁ। ମୁଁ କାହା ସାଙ୍ଗସାଥି କହିଲେ ସେ ଆଜ୍ଞା ପେଟ୍ରୋଲ ପାଇଁ ପଇସା ଟିକେ ମଧ୍ୟ ଦିଅନ୍ତି। ମୁଁ ଆଜ୍ଞା ବହୁତ ଥର ହଇରାଣ ହେଇଛି, ଏମିତି ମେଡ଼ିକାଲକୁ ଯାଇଥିବି, ମୋ ଗାଡ଼ିରୁ ପେଟ୍ରୋଲ ସରିଯାଇଥିବ ଆଜ୍ଞା। ମୁଁ ନିଜେ ଗଡ଼େଇଛି ଆଜ୍ଞା, ମୁଁ ନିଜେ, ମୁଁ କାହାକୁ ଡାକେନି।
ସ୍ଥାନୀୟ ଲୋକ ଆପଣ ଯେତେବେଳେ ସରପଞ୍ଚ ଭାବରେ ଦାୟିତ୍ୱ ତୁଲାଉଛନ୍ତି ଆଉ ଶିକ୍ଷକତା କରୁଛନ୍ତି, ସ୍ଥାନୀୟ ଲୋକମାନେ ଆପଣଙ୍କୁ କ'ଣ କୁହନ୍ତି?
ସ୍ଥାନୀୟ ଲୋକମାନେ ବେଶୀ ପ୍ରଶଂସା କରନ୍ତି ଯେ ଆମେ ଦେଖିଛୁ ସରପଞ୍ଚ ମାନେ ସରପଞ୍ଚ ହେଲା ପରେ ସାଧାରଣତଃ ମାନେ they are living a luxurious life, କିନ୍ତୁ ଇଏ ଜଣେ ଶିକ୍ଷକ ହିସାବରେ କାମ କରୁଛନ୍ତି ଏବଂ ଏଥିସହିତ ସରକାର ମାନେ ଶିକ୍ଷକ ସହିତ ସମୟ ଦେବା ସହିତ ପଞ୍ଚାୟତର କାମ କରିକିରି ନିଜର ଚାଷ କ୍ଷେତ୍ରରେ ମଧ୍ୟ କାମ କରିପାରିଛନ୍ତି। ସେଥିପାଇଁ ମୋତେ ମଧ୍ୟ ଖୁସି ଲାଗେ ଯେ ଜନସାଧାରଣ ମୋ ସହିତ ଅଛନ୍ତି, ମୋତେ ବିଗତ ଦିନରେ ପଞ୍ଚାୟତ ନିର୍ବାଚନରେ ଜିତେଇଥିଲେ। ସେମାନଙ୍କ ଭଲ ପାଇବା, ସେମାନଙ୍କ ଅଦମ୍ୟ ଭଲ ପାଇବା ଏପର୍ଯ୍ୟନ୍ତ ମୋ ମଧ୍ୟ ମୋ ସହିତ ବଳବତ୍ତର ଅଛି। ଯାହା ବି ମୋତେ ଦେଖିଲେ ଖୁସି ଲାଗେ ପଞ୍ଚାୟତବାସୀକୁ ଯେ ସେମାନେ ମୋତେ ପୂର୍ଣ୍ଣମାତ୍ରାରେ ସମର୍ଥନ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ମୋର ସମର୍ଥନ ବା ଭଲ ପାଇବା ସେମାନଙ୍କର ମୋ ପ୍ରତି ଅଛି। ଏବଂ ଯେହେତୁ ମୁଁ ପ୍ରଥମରେ ପଞ୍ଚାୟତ ସମିତିର ପଞ୍ଚାୟତର ଦାୟିତ୍ୱ ନେଇ ସରପଞ୍ଚ ହିସାବରେ କାର୍ଯ୍ୟ କରି, ଦ୍ୱିତୀୟ ଜଣେ ଶିକ୍ଷକ, ତାପରେ ଜଣେ କୃଷକ ହିସାବରେ ମୁଁ ଚାଷ କାର୍ଯ୍ୟ କରେ। ତଥାପି କାହାକୁ ବି ପଚାରନ୍ତୁ, ଆମ ପଞ୍ଚାୟତରେ କାହାର କିଛି କୌଣସି ପ୍ରକାର ଅସୁବିଧା ଅବହେଳା ରହେ ନା। ମୁଁ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ସବୁବେଳେ ଅଛି, ଲୋକଙ୍କ ସହିତ ରହିବି, ସଦାବେଳେ ଲୋକଙ୍କ ସହିତ ମୁଁ ଜଡ଼ିତ ଅଛି, ଜନସାଧାରଣ ସହିତ ମୁଁ ଅଛି।
ଆମେ କହିପାରିବୁ ଶ୍ରୀଯୁକ୍ତ ମଲ୍ଲିକ ଯେ ଅନ୍ୟମାନଙ୍କ ପାଇଁ ହୁଏତ ଆପଣ ଜଣେ ଉଦାହରଣ ସାଜିବେ ଯେ ଜଣେ ଜନପ୍ରତିନିଧି କେବଳ ଜନପ୍ରତିନିଧି ନୁହେଁ ବରଂ ଶିକ୍ଷକତା ମଧ୍ୟ କରିପାରିବେ। କିନ୍ତୁ ହଁ, ଆପଣଙ୍କର ଯେଉଁ ଦାବି ଯେ ପାରିଶ୍ରମିକ ଆଉ ଟିକେ ଅଧିକ ବଢ଼ାଇବା ଉଚିତ, କାରଣ ବର୍ତ୍ତମାନ ସମୟର ଯେଉଁ ପରିସ୍ଥିତି ଦେଇ ସମସ୍ତେ ଗତି କରୁଛନ୍ତି ତାକୁ ଦେଖିଲେ ହୁଏତ ଏହା କରିବା ଉଚିତ ବୋଲି କୁହାଯାଇପାରେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।